ସୋନପୁର ସମ୍ବଲପୁର ମୁଖ୍ୟ ରାସ୍ତାର ଉଲୁଣ୍ଡା ନିକଟ ଏକ ବିଲରେ ମେଘ ପ୍ରୋଜେକ୍ଟରୁ ଜଳସେଚନ କରିବା ପାଇଁ ରଖାଯାଇଥିବା ପାଇପରେ ନିଆଁ ଲାଗି ଛାରଖାର ହୋଇଯାଇଛି। ପ୍ରକାଶ ଯେ ମେଘ ପ୍ରୋଜେକ୍ଟରୁ ଉଲୁଣ୍ଡା ଅଞ୍ଚଳକୁ ଜଳସେଚନ କରିବା ପାଇଁ ପାଇପ୍ ପୋତା ଚାଲିଛି। ଏଥିପାଇଁ ବିଭିନ୍ନ ସ୍ଥାନରେ ପାଇପ୍ ଗୁଡ଼ିକ ରଖାଯାଇଛି। ଆଜି ଉଲୁଣ୍ଡା ନିକଟରେ ଏକ କ୍ଷେତରେ ଥିବା ପାଇପ୍କୁ କେହି ଜଣେ ନିଆଁ ଲଗାଇ ଦେଇଥିଲେ। ଫଳରେ ଲକ୍ଷାଧିକ ଟଙ୍କାର ପାଇପ୍ ପୋଡ଼ିଯାଇ ନଷ୍ଟ ହୋଇଯାଇଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଯଥାଶୀଘ୍ର ଏହାର ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଚାଷ ଜମିକୁ ଜଳସେଚନ ହେବା ନେଇ ଚାଷୀମାନଙ୍କ ମନରେ ଉତ୍ସାହ ଦେଖାଦେଇଥିବା ବେଳେ ପାଇପ୍ ପୋଡ଼ିଦେବା ଘଟଣାକୁ ଦୃଢ଼ ନିନ୍ଦା କରାଯାଇଛି। ସୋନପୁର ସମ୍ବଲପୁରରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।